ଆଜି ମୁଁ ଆପଣମାନଙ୍କ ନିକଟରେ ପୁନରୁତ୍ଥାନ ବିଷୟରେ ଅଳ୍ପ ସମୟ ମୁଁ କହିବି। ହେଲା, ଏଇ ଯେଉଁ ପୁନରୁତ୍ଥାନ ଆମର ପରିବାରକୁ କେଉଁ ସନ୍ଦେଶ ଦିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଆମର ପରିବାରକୁ କ'ଣ ଶିଖାଏ, ଏଇଟା ଆମେ ଅଳ୍ପ ସମୟ ଦେଖିବା। ଆମେ ମୋ ସହିତ ଆପଣମାନେ ପ୍ରଥମ ଥେସଲନୀକୀୟ ପୁସ୍ତକକୁ ଆସିବେ। ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟ, 4 ଅଧ୍ୟାୟ ସମସ୍ତେ ବାହାର କରନ୍ତୁ। 4 ଅଧ୍ୟାୟ 13 ପଦ ପଢ।
ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମ୍ଭେମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମ୍ଭେମାନେ ଯେ ଅଜ୍ଞ ଥାଅ, ଏହା ଆମ୍ଭମାନଙ୍କର ଇଚ୍ଛା ନୁହେଁ।
14 ପଦ।
କାରଣ ଯଦି ଆମ୍ଭେମାନେ ବିଶ୍ୱାସ କରୁ ଯେ ଯୀଶୁ ମରି ପୁନର୍ବାର ଉଠି ଅଛନ୍ତି,
ଯୀଶୁ ମରି ପୁନର୍ବାର ଉଠି ଅଛନ୍ତି,
ତେବେ ଈଶ୍ୱର ଯେ ଯୀଶୁଙ୍କ ଦ୍ୱାରା ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କୁ ସେହି ପ୍ରକାରେ ତାହାଙ୍କ ସଙ୍ଗରେ ଆଣିବେ, ଏହା ମଧ୍ୟ ବିଶ୍ୱାସ କରିବା ଉଚିତ।
ଦେଖନ୍ତୁ, ପୁନରୁତ୍ଥାନ ଆମର ପରିବାରକୁ ଆମକୁ କ'ଣ ଶିଖାଏ? ଗୋଟେ ଭରସା ଦିଏ। ଭରସା, କେଉଁ ଭରସା? ଜୀବନଦାୟକ ଭରସା। କେମିତି ଭରସା? ଜୀବନଦାୟକ ଭରସା। ତୁମେ ସାଧୁ ପାଉଲ ଥେସଲନୀକୀୟ ମଣ୍ଡଳୀ ନିକଟକୁ ପତ୍ର ଲେଖି ସେ କହୁଛନ୍ତି, ତୁମେ ଭରସାହୀନ ଲୋକମାନଙ୍କ ପରି ତୁମେ ନୁହଁ। ତୁମର ପାଖରେ ଗୋଟେ ଭରସା ଅଛି। କଣ ଭରସା ଅଛି? ଜୀବନଦାୟକ ଭରସା। ସେଟା କଣ? ଆମର ଯେଉଁ ଆତ୍ମିକ ସୌଜନ୍ୟ ଲୋକମାନେ ଯେଉଁ ମରି ଯାଇଛନ୍ତି, ଆମର ଆତ୍ମିକ ଲୋକମାନେ ପ୍ରଭୁଙ୍କୁ ପାଇ ଆମର ପରିବାର ଲୋକମାନେ କଣ ହେଇଯାଇଛନ୍ତି? ମୃତ୍ୟୁବରଣ କରିଛନ୍ତି। ସେମାନଙ୍କୁ ଆମେ ହରେଇନୁ। ଆମେ ଏଇଟା ବାଇବେଲ କହୁଛି ଏଇଟା। ସେମାନଙ୍କୁ ଆମେ କଣ କରିନୁ? ହରେଇନୁ। ସମୟ ଆଇବ, ପ୍ରଭୁ ଯେବେ ମେଘମାଳରେ ଆସିବେ, ଆମେ କଣ କରିବୁ? ଆମର ପରିବାର ଯେତିକି ଲୋକକୁ ଆମେ ପରିବାର ଠାରୁ ହରେଇଛୁ, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନେ କଣ ହେବେ? ମେଘମାଳରେ ଆମେ ସେମାନଙ୍କୁ ଭେଟିବୁ, ଆମେ ଭେଟିବୁ। ଏଇଟା ଅନ୍ୟମାନଙ୍କୁ ଏ ଭରସା ନାହିଁ, ବାହାର ଲୋକମାନଙ୍କୁ ଏଇ ବିଶ୍ୱାସ ନାହିଁ, ସେମାନଙ୍କ ପାଇଁ ଏଇ ଆଶା ନାହିଁ। ମାତ୍ର ପୁନରୁତ୍ଥାନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଆମକୁ କଣ ଶିଖାଉଛି? ଯେ ତୁମକୁ ଗୋଟେ ଜୀବନଦାୟକ ଭରସା। ଯେଉଁମାନେ ପ୍ରଭୁଙ୍କୁ ପାଇକିନା ମରିଛନ୍ତି ତୁମର ଲୋକମାନେ, ତୁମେ ସେମାନଙ୍କୁ ପୁନର୍ବାର ମେଘମାଳରେ ସାକ୍ଷାତ କରବ। ଅନ୍ୟ କୋଉ ଧର୍ମରେ ନାହିଁ ଏଇଟା, କୋଉ ଧର୍ମରେ ନାହିଁ ପ୍ରିୟ ଭାଇ ଭଉଣୀମାନେ। ଏଇଟା ମୁଁ କାହିଁକି କହୁଛି? ଏଠି ଯେତିକି ଜଣ ଆମେ ବସିଛୁ, ମୁଁ ଜାଣେ ନାହିଁ ଯେ ଆପଣମାନଙ୍କର ପରିତ୍ରାଣ ପାଇଥିବା ମା ବାପା କି ଅଜା ଆଈ କେଉଁମାନେ ପ୍ରଭୁଙ୍କ କୋଳକୁ ଗଲେ, ସେଟା ମୁଁ ଜାଣେ ନାହିଁ। ମାତ୍ର ଆମେ ଯଦି ମନୁଷ୍ୟ ଭାବରେ ପୃଥିବୀରେ ଅଛୁ, ଆମର ପାଇଁ ଗୋଟେ ମୃତ୍ୟୁ ଅଛି କି ନାହିଁ? ଅଛି। ତାର ଡେଟ୍ କିଏ ଜାଣିଛନ୍ତି? କାହାକୁ ଜଣା? ଆମେ କେବେ ମରବୁ? ମୋର ସ୍ତ୍ରୀ କିମ୍ବା ମୋର ପରିବାରର କୌଣସି ସଦସ୍ୟ କେବେ ତାଙ୍କର ମୃତ୍ୟୁ ହେବ, କେବେ ପ୍ରଭୁଙ୍କ କୋଳକୁ ଯିବେ, କାହାକୁ ଜଣା? କାହାକୁ ଜଣା? ଆମକୁ ଜଣା ନାହିଁ। ମାତ୍ର ଆମକୁ କଣ ଜଣା? ଯଦି ବି ମୋର ପରିବାରରେ ଯେକୌଣସି ଲୋକ ଆଜି କିମ୍ବା କାଲି ପ୍ରଭୁଙ୍କ କୋଳକୁ ଚାଲିଗଲେ, ତାର ଅର୍ଥ ନୁହେଁ ଯେ ମୋର ଭରସା ସରିଗଲା, ମୋର ଶକ୍ତି ସରିଗଲା, ମୁଁ ନିରୁପାୟ ହେଇଗଲି, ସେଟା ନାହିଁ। ସେ ଗଲେ ମଧ୍ୟ ମୋର ପାଇଁ ଗୋଟେ ଭରସା ଅଛି। ପ୍ରଭୁ ଯେବେ ମେଘମାଳରେ ଆଇବେ, ମୁଁ ତାଙ୍କୁ ଫେରି ପାଇବି, ମୁଁ ତାଙ୍କୁ ସାକ୍ଷାତ କରିବି। ସେଥିପାଇଁ ଖ୍ରୀଷ୍ଟିଆନ ଲୋକମାନେ ଯେତେବେଳେ ମରିଯାଆନ୍ତି, ସେମାନେ ତାଙ୍କୁ କାନ୍ଧରେ ବହିକିନା କାନ୍ଦନ୍ତି ନାହିଁ। ସେମାନେ ଗୀତ ଗାଇ ଗାଇ ଆରାଧନା କରି କରି ମଶାଣିକୁ ସେମାନେ ଯାଆନ୍ତି। ଏହାର ଅର୍ଥ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଆମକୁ କଣ କରିଛି? ଜୀବନଦାୟକ ଭରସା ଦେଇଛି। ମୁଁ କହିବା ପାଇଁ ଚାହେଁ, ଆଜି ଆପଣ ଏଇ ଜଗତରେ ଘର ବାନ୍ଧିଛନ୍ତି, ସୁନା କିଣିଛନ୍ତି, ଗାଡି କିଣିଛନ୍ତି, ଅଳଙ୍କାର ସମ୍ପତ୍ତି ରହିଛି। ମୁଁ କହିବା ପାଇଁ ଚାହେଁ, ଏଟା ଆମର ସଫଳ ନାହିଁ। ଏଟା ଏଇଟା କଣ ନାହିଁ ଆମର? ଏଇଟା ଆମର ସଫଳ ନାହିଁ। ୱା, ମୁଁ ଘର ଗୋଟେ ବାନ୍ଧିଦେଲି ଭାଇ, ବହୁତ ବଡ ଆଚିଭମେଣ୍ଟ। ଠିକ ଅଛି, ବାନ୍ଧିଲ। ମୁଁ ଏତେ ଟଙ୍କାର ଗାଡି ଗୋଟେ କିଣିଲି ଭାଇ, ମୁଁ ସଫଳ ହେଇଗଲି। ସଫଳ ଏଟା ନାହିଁ, ଏଟା ସଫଳ ନାହିଁ। ସଫଳ କଣ? ଈଶ୍ୱରଙ୍କ ଇଚ୍ଛାରେ ବଞ୍ଚିବାଟା ହେଉଛି ସଫଳ ଜୀବନ। ଏଟା ସଫଳ ଜୀବନ ଏଇଟା। ଆଉ ଯେଉଁମାନେ ଈଶ୍ୱରଙ୍କ ଇଚ୍ଛାରେ ବଞ୍ଚିକିନା ନେଇକି ଏବେ ଆକ୍ସିଡେଣ୍ଟ ହେଇକିନା ସ୍ପଟ ଲୋକ ମରିଯାଉଛନ୍ତି, ମରିଯାଉଛନ୍ତି କି ନାହିଁ?
ମରୁଛନ୍ତି।
ସେଦିନ ମୁଁ କୋରାପୁଟ ଯାଉଥିଲି, ଆହୁରି ଦୁଇ ଲୋକ ବାଇକରେ ପଡ଼ିକିନା କୁକୁର ଗୋଟେ ପଶିଗଲା ବୋଲି ତାର ସିଏ ଦୁଇ ପଟେ ପଡ଼ିଛନ୍ତି। ଲୋକ ସମସ୍ତେ ଆସୁଛନ୍ତି, କେହି ମଧ୍ୟ ସେମାନଙ୍କୁ ପଚାରୁନାହାନ୍ତି। ଅର୍ଜେଣ୍ଟ କାମ ଥିଲା, ମୁଁ ସେଠି ଅଟକିଲି, ଆହୁରି ଆମ୍ବୁଲାନ୍ସକୁ ଫୋନ କରି ସେମାନଙ୍କୁ ଡକେଇଲି। ମୁଁ କହିବା ପାଇଁ ଚାହେଁ ଯେ ଆମର କେତେବେଳେ କଣ ହେବ ଆମକୁ ଜଣା ନାହିଁ। ମୁଁ କହିବା ପାଇଁ ଚାହେଁ ଯେ ଆମେ ଯେତିକି ଦିନ ବଞ୍ଚିବା, ପ୍ରଭୁଙ୍କର ଇଚ୍ଛା ଆମର ଜୀବନରେ ପୂର୍ଣ୍ଣ ହେବାର ଅଛି। ବୋଲେ ଆମର ଗୋଟେ ଭରସା ଥିବ ଯେ ଆମର ସେ ଯୋଉ ଭାଇ ଗୋଟେ ଚାଲିଗଲେ, ମୋର ଭଉଣୀ ଗୋଟେ ଚାଲିଗଲେ, କି ମୋର ବାପା ଚାଲିଗଲେ, କି ମୋର ସ୍ତ୍ରୀ କି ମୋର ସ୍ୱାମୀ ଚାଲିଗଲେ, କିଛି ଦୁଃଖ ନାହିଁ। ସେ ପରିତ୍ରାଣ ପାଇଥିଲେ, ସେ ଉଦ୍ଧାର ପାଇଥିଲେ, ମଣ୍ଡଳୀରେ ଲାଗି ରହୁଥିଲେ, ପ୍ରଭୁଙ୍କର ଇଚ୍ଛାରେ ସେ ଜୀବନଯାପନ କରୁଥିଲେ, କିଛି ଅସୁବିଧା ନାହିଁ। ମୋର ଭରସା ଅଛି, ଯେବେ ପ୍ରଭୁ ମେଘମାଳରେ ଆଇବେ, ମୁଁ ତାଙ୍କୁ କଣ କରିବି? ମେଘମାଳରେ ସାକ୍ଷାତ କରିବି। ଆମର ଯୋଉ ବଡ଼ମା ମାନେ ଯୋଉ ଚାଲିଗଲେ ନାଇଁ କି, କେତେ ଖୁସି ଆଉ ଆନନ୍ଦ ଯେ ବୁଢୀ ବୟସରେ ସେମାନେ ପ୍ରଭୁଙ୍କୁ ଜାଣି ପରିତ୍ରାଣ ପାଇ ମଣ୍ଡଳୀ ସହିତ ଲାଗି ରହି ସେମାନେ କେତେ ସୁନ୍ଦର ଭାବରେ ପ୍ରଭୁଙ୍କ କୋଳକୁ ଚାଲିଗଲେ। ପ୍ରିୟ ଭାଇ ଭଉଣୀ ମାନେ, ପୁନରୁତ୍ଥାନ ଆମର ପରିବାରକୁ ଏଟା ଶିଖାଏ। ଆଜି ଆମେ ପରିବାରରେ 5 ଜଣ ଅଛୁ, 6 ଜଣ ଅଛୁ, ସ୍ୱାମୀ ସ୍ତ୍ରୀ ଭାବରେ ଅଛୁ। ଭବିଷ୍ୟତରେ ଆମ ଜୀବନରେ କଣ ଘଟିବ ଆମକୁ ଜଣା ନାହିଁ, ମାତ୍ର ଆମର ଗୋଟେ ଭରସା ଅଛି। ଅନ୍ୟ ସମସ୍ତଙ୍କ ପରି ନାହିଁ ଆମେ, ଅନ୍ୟ ଲୋକମାନଙ୍କ ପରି ଆମେ ନାହୁଁ। ଆମର ପାଖରେ କଣ ଅଛି? ଗୋଟେ ଭରସା ଅଛି। ସେଥିପାଇଁ ଲେଖାଗଲା 16 ପଦରେ କଣ ବୋଲି ଲେଖାଗଲା?
କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୂରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ।
ସେମାନେ ପ୍ରଥମରେ ଉଠିବେ। ଆହୁରି ଆମେ ଯେତିକି ଲୋକ ବଞ୍ଚିଥିବୁ, ଆମେ ମଧ୍ୟ ପରିବର୍ତ୍ତିତ ହେଇଯିବୁ। ଆହୁରି ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ଆମେ କଣ ହେବୁ? ମେଘମାଳକୁ ନିଆଯିବ। ଦେଖନ୍ତୁ, ଆମେ ଆଗକୁ ବଢିବା। ମୋ ସହିତ ଆପଣମାନେ ଯୋହନ ଲିଖିତ ସୁସମାଚାର, ପୁନରୁତ୍ଥାନ ଆମକୁ କଣ ଶିଖାଏ, ଆମକୁ କେଉଁ ସନ୍ଦେଶ ଦିଏ, ଆମର ପରିବାର ଗୁଡ଼ିକ, ଏଇଟା ସବୁ ଆମେ ଜାଣିବାର ଆବଶ୍ୟକ ରହିଛି। 20 ଅଧ୍ୟାୟ, ଯୋହନ ଲିଖିତ ସୁସମାଚାର 20 ଅଧ୍ୟାୟ 19 ପଦ।
ସେହି ଦିନ, ଅର୍ଥାତ୍ ସପ୍ତାହର ପ୍ରଥମ ଦିନ ସନ୍ଧ୍ୟା ସମୟରେ, ଯେତେବେଳେ ଶିଷ୍ୟମାନେ ଯେଉଁ ଗୃହରେ ଥିଲେ, ସେଥିରେ ଦ୍ୱାରଗୁଡ଼ିକ ଯିହୁଦୀମାନଙ୍କ ଭୟରେ ରୁଦ୍ଧ ଥିଲା, ସେତେବେଳେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ।
Praise the Lord. Hallelujah. ଶିଷ୍ୟମାନେ ସମସ୍ତେ ଡରିକିନା ଅଛନ୍ତି। କେମିତି ହେଇକିନା ଅଛନ୍ତି? ଡରିକିନା। କାହାକୁ ଡରିଛନ୍ତି? ଆମର ଗୁରୁକୁ ତ ମାରିକିନା ପୋତି ଦେଲେ, ଆମର ଗୁରୁକୁ ମାରିକିନା ବିନାଶ କରିଦେଲେ। ଆମେ କଣ କରିବା? କବାଟ ବନ୍ଦ କରିକିନା ଭିତରେ ଥିବା, କାଳେ ଆମକୁ କଣ କରିଦେବେ, ଆମକୁ ମଧ୍ୟ ଧରିଦେବେ। ଡରିକିନା ଅଛନ୍ତି। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଚର୍ଚ୍ଚ ଯାଉଛନ୍ତି, ଗୀତ ଗାଉଛନ୍ତି, ସବୁ କରୁଛନ୍ତି, ମାତ୍ର ରୋଗକୁ ସେମାନଙ୍କର ଡର ଛାଡୁନାହିଁ। ମୃତ୍ୟୁ ସେମାନଙ୍କୁ ଡରେଇକିନା ରଖିଛି। ମୃତ୍ୟୁର ବନ୍ଧନରୁ, ଅଶାନ୍ତିର ବନ୍ଧନରୁ ସେମାନେ ଆଜି ଯାଇ ବାହାରି ନାହାନ୍ତି, ବାହାରି ନାହାନ୍ତି। ବାଇବଲ କହେ ଯେ ତାଙ୍କର ଶିଷ୍ୟମାନେ କଣ ହେଇଛନ୍ତି? ଭୟରେ କବାଟ ରୁଦ୍ଧ ବୋଲେ କବାଟକୁ ବନ୍ଦ କରି ଭିତରେ ଗେଡା ପକାଏ ସବୁ କଣ ହେଇଛନ୍ତି? କଣ ହେଇଛନ୍ତି? ଥର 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 ହେଇକିନା ଭିତରେ ସବୁ ଅଛନ୍ତି। ସେହିପରି ସମୟରେ କଣ କରୁଛନ୍ତି? କବାଟ ଖୋଲ ବୋଲୁଛନ୍ତି କି ଯୀଶୁ? ନାଇଁ। ଲେଖାଯାଉଛି ସେମାନଙ୍କର ମଧ୍ୟସ୍ଥଳରେ ଠିଆ ହେଇ କହୁଛନ୍ତି। କଣ ବୋଲି କହୁଛନ୍ତି? ତୁମ୍ଭମାନଙ୍କର ଶାନ୍ତି ହେଉ। ପୁନରୁତ୍ଥାନ ଆମକୁ କଣ ଶିଖାଏ? ଶାନ୍ତି। ଶାନ୍ତିରେ ରହିବାଟା ଶିଖ, ଶାନ୍ତିରେ ରହିବାଟା ଶିଖ। ଆଉ ଶାନ୍ତିର ରାଜା କିଏ? ଯୀଶୁ ଖ୍ରୀଷ୍ଟ। ନେଇ ଆମେ ଭାବିଲୁ ଡାବୁଥିଲେ ଶାନ୍ତି ପଳାଇବ, ଘର ବାନ୍ଧିଲେ ଶାନ୍ତି ପଳାଇବ, ନାଇଁ ଖଟିଆ ଗୋଟେ କିଣିଲେ ଶାନ୍ତି। ଖଟିଆ କିଣିଲେ ଶାନ୍ତି। କୋଉ ଖଟିଆ କିଣିବା? ଏ ଆମର ଯୋଉ ଟିଣର ବକ୍ସର କିଣିବା କି? ନାଇଁ, ସେଟା ନାଇଁ। କୋଉଟା ତେବେ କିଣିବା?
ପଲଙ୍କ।
ନାଇଁ, ଆମେ ଗୋଟେ ବଡ ପଲଙ୍କ ଗୋଟେ 8x8 ଆଣବା। ଧରି ଆଇଲେ, କୁଆଡେ ପୂର୍ବା ଜାଗା ନାହିଁ, ଭର୍ତ୍ତି ହେଇଗଲା। ଦେଖି ଦେଇ ଖୁସି ହେଇଗଲେ, ଶୋଇଦେଲେ, ନିଦ ଆସୁନାହିଁ। ଖଟିଆ ସିନା କିଣି ହେବ, ନିଦ
ନିଦ କିଣି ହେବ ନାହିଁ।
ନାଇଁ। ବହୁତ ଦାମକିଆ କାର ଗୋଟେ 17 ଲକ୍ଷ ଟଙ୍କାର ଗାଡି କିଣିଲେ ଶାନ୍ତି। କିଣିଦେଲେ, ଗାଡି ସିନା କିଣି ହେବ, ଏ ସୁରକ୍ଷା କିଣି ହେବ କି?
ସୁରକ୍ଷା କିଣି ହେବ ନାହିଁ।
ସୁରକ୍ଷା କିଏ ଦେବେ?
ପ୍ରଭୁ ଦିଅନ୍ତି।
ପ୍ରଭୁ ଦେବେ ସୁରକ୍ଷା, ପ୍ରଭୁ ଦେବେ। ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଖ୍ରୀଷ୍ଟିଆନ ପରିବାରରେ ଆଜି ବି ଶାନ୍ତି ନାହିଁ। ବସିଲେ ଶାନ୍ତି ନାହିଁ, ଉଠିଲେ ଶାନ୍ତି ନାହିଁ, ଖାଇଲେ ଶାନ୍ତି ନାହିଁ। ମାଉଁସ ଉପରେ ମାଉଁସ ଖାଇଲେ ମିଶା ଶାନ୍ତି ନାହିଁ।
ଶାନ୍ତି
ମାଉଁସ ବୋଲେ ବୁଝି ହଉଛି? ବୁଝି ହେବ। ସେମାନଙ୍କୁ ହାଡ଼ ଦିଅ, ଗୋଡ଼ ଦିଅ, ଗଣ୍ଡି ଦିଅ, ଶାନ୍ତି ନାହିଁ। କୁହନ୍ତୁ ତ, ଶାନ୍ତି କାର ଜୀବନରେ ଅଛି? ଆଜି ବହୁତ ବେପାର ହେଲା ଭାଇ, ଆହୁରି ଭୁଲରେ ବେପାରରେ ମୁଁ ଯିବି ନାହିଁ ବୋଲିଲା ପରେ କିଏ ଅଛନ୍ତି କି?
ନାହିଁ।
କୁହନ୍ତୁ। ନାଇଁ, ଦରମା ଏ ବର୍ଷ ଆମର ଦରମା 70,000 ବଢିଗଲା, ଆଉ ସରକାରଙ୍କୁ ମୋର ନିବେଦନ, ଭୁଲରେ ମଧ୍ୟ ମୋର ଦରମା ଆହୁରି ନ ବଢାନ୍ତୁ ବୋଲିଲା ପରେ କିଏ ଚିଠି ଲେଖିବେ କି?
ନାହିଁ।
କୁହନ୍ତୁ ତ, ଚିଠି ଲେଖିବେ? କାହା ଜୀବନରେ ସନ୍ତୁଷ୍ଟ ନାହିଁ। ମୁଁ କହିବା ପାଇଁ ଚାହେଁ, ଯେଉଁ ପରିବାର, ଯେଉଁ ଭାଇ ଭଉଣୀମାନେ ଯୀଶୁଙ୍କୁ ପାଇକିନା ପ୍ରକୃତ ଭାବରେ ଯୀଶୁଙ୍କ ଠାରୁ ଶିଖିଛନ୍ତି, ସେମାନେ ସନ୍ତୁଷ୍ଟ ହେବାଟା ଜାଣନ୍ତି, ସେମାନେ ଶାନ୍ତିରେ ରହିବାଟା ଜାଣନ୍ତି, ପରିବାରରେ କେମିତି ଆଚରଣ କରିବାଟା ସେମାନେ ଜାଣନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପୁନରୁତ୍ଥାନ ଆମକୁ କ'ଣ ଶିଖାଏ? ତୁମ୍ଭମାନଙ୍କର ଶାନ୍ତି ହେଉ। କୁ ଶଙ୍ଖଚିନ୍ କି କୁ ହାତ ଚିହ୍ନ ଆସି ଆମକୁ କେବେ କହିଛି ତୁମର ଶାନ୍ତି ହେଉ, ହରିବନ୍ଧୁ ଶାନ୍ତି ହେଉ ବୋଲିଲା ପରେ କିଏ କହିବେ କୁହନ୍ତୁ ତ? ଦୁନିଆର ସବୁ ଲୋକ ଆମର ଅଶାନ୍ତି ଚିନ୍ତିଲା ବେଳେ, ଦୁନିଆର ସବୁ ଲୋକ ଆମର ବିନାଶ ଅମଙ୍ଗଳ ଚିନ୍ତା କଲା ବେଳେ ଯୀଶୁ ଆସି ଠିଆ ହେଇ କହୁଛନ୍ତି ତୁମର ଶାନ୍ତି ହେଉ, ମୁଇଁ ମରିକିନା ଉଠିଛି, ମୁଇଁ ମରିକିନା ଉଠିଛି।
ଆମେନ୍।
ଆମର ପ୍ରଭୁ ସିଏ ଅଟନ୍ତି ଯେ ସବୁବେଳେ ଆମର ଶାନ୍ତିକୁ କ'ଣ କରନ୍ତି?
ଚିନ୍ତା।
ଚିନ୍ତା କରନ୍ତି, ଚିନ୍ତା କରନ୍ତି।
ଆମେନ୍।
ପ୍ରଭୁଙ୍କ ନାମର ଗୌରବ। ସେଥିପାଇଁ ପ୍ରଭୁ କହୁଛନ୍ତି, ଲକ୍ଷେ ଟଙ୍କା କମାଇ କଲକଲା ହୁଅ ନାହିଁ, 10 ଟଙ୍କା କମାଇ ଶାନ୍ତିରେ ରୁହ।
ଶାନ୍ତି।
ପେଟ ଭର୍ତ୍ତି ଖାଇକିନା ପେଟ ଟାଣି ହେଲେ ଧୁକି ହେଲେ କି ଲାଭ? ପେଟ ପୁରୁ ନ ପୁରୁ ଟିକେ ଖାଅ, ଭଲରେ ଉଠ ବସ ନେଇକି। ତୁରୁକ ଆଜ୍ଞା ମିଟିଂରେ ଗୋଟେ ଜଣକୁ ଦେଖୁଛନ୍ତି, ସିଏ ପୁରା ଟଣ୍ଟି ଲେଭେଲ ଖାଇ ଦେଇ ଢୋଲି ଦେଇଛି। ତାକୁ ଲୋକମାନେ ଏମିତି ଟାୱାଲ ଦେଖୁଛନ୍ତି, ରୁମାଲ ଦେଖୁଛନ୍ତି। ଏ ଭାବିଲେ କଣ ହେଲେ ବିଚାର ପ୍ରାର୍ଥନା ହେଲେ କରବ, ଭୂତ ଫୂତ ଲାଗିଛି କି ବୋଲେ ଗଲା ବେଳକୁ ନାଇଁ ଆଜ୍ଞା, ଅପ୍ରବଳ ଖାଇଦେଇ ଏମିତି ହଉଛି। କଣ ଭାବୁଛନ୍ତି, ବେଶୀ ଖାଇଲେ ଶାନ୍ତି କି? ଅପ୍ରାବଳ ଖାଇଦିଏ ଏମିତି ହଉଛି। ଏ ମନେ ମନେ ଭାବିଲେ ଠିକ ଅଛି, ଯା ହଉ, ଏ ଆର ଭୁଲରେ ଆର କେବେ ଖାଇବ ନାହିଁ, ବୁଦ୍ଧି ହେଲେ ଆସୁ ବୋଲେ। ଆରି ଗୋଟେ ମିଟିଂରେ ଯାଇଛନ୍ତି, ସେ ଲୋକ ଆକା ଆରି ଖାଇଦେଇ ଆରି ହରିଆ। ବୁଝିପାରୁଛନ୍ତି କି ନାଇଁ? ଆମର ଜୀବନରେ କଣ ଦରକାର? ଖାଇବାର ଦରକାର କି? ଆମେ ଭାବୁଛୁ କଣ, ଖାଇବାର ଥିଲେ ଶାନ୍ତି, ପିନ୍ଧିବାର ଥିଲେ ଶାନ୍ତି। ଶାନ୍ତି ଏ ଶାନ୍ତି କୋଉଠି ମିଳିବ? ଏ ଯୋଉ ସାମ୍ନାରେ କରୁଛନ୍ତି ସେ ଦୋକାନରେ ମିଳିବ କି? ଯା ଶାନ୍ତି ସରିଗଲା, ବେଶୀ କାଲି ହଉନି, ବେଶୀ କଲ କଲା ପରେ ଆମର ଘରେ ହେଉଛି ଗୋଟେ 2 କେଜି ଘେନି ଆନ ଶାନ୍ତି। ଏ ଆମ ଭଗବାନଙ୍କୁ ବାରମ୍ବାର ପଠାଇ ହେତା, ବାବୁ ଆଇଲା ବେଳେ ଶାନ୍ତି ଗୋଟେ ଅଧ କିଲୋ ଆଣରେ, ସେ ଧରି ଆଇତା। ଆସିକରି ଆର ମୁଣ୍ଡେ ଟିକେ ତାର ମୁଣ୍ଡେ ଟିକେ, ମୁଣ୍ଡ ଯାକ ଗରମ ହେଇଥିଲେ ନେଇକି ମୁଣ୍ଡେ ଟିକେ ମାରିଦେଲେ ଲୋକ ଶାନ୍ତି ହେଇଯାଇଥାନ୍ତେ। ବଟିକା ମିଳିବ କି? ଶାନ୍ତି କେମିତି ଆଇବ? ଆମର ପୁଅ ଝିଅ ଜନ୍ମ ହେଲେ ଶାନ୍ତି ବୋଲି ନା ଦେବାର କି? ଶାନ୍ତି ବୋଲି ନା ଦେବାଟା ଖରାପ ନାହିଁ, ମାତ୍ର ତାର ଅର୍ଥ ନାହିଁ ଯେ ନା ଯେମିତି ସେ ଲୋକ ସେମିତି ବୋଲବାଟା ନାହିଁ। ସେଟା ଯୀଶୁଙ୍କ ବିନା ଶାନ୍ତି ନଥାଏ ସେଠି ନାଇଁ। କୁଲି କରବାର ସାଙ୍ଗରେ ଯୀଶୁଙ୍କୁ ଧରିକିନା କୁଲି କରବା, ଘର ବାନ୍ଧବାର, ଆମର ଘର ବାନ୍ଧିଲା ବେଳେ ପ୍ରଭୁ ପାଖରେ ଠିଆ ହେଇଥିବାର।
ବସିବାର।
Praise the Lord. ପ୍ରଭୁ ଠିଆ ହେଇଥିବାର ଅଛି। ଅଟୋ ଚଲାଇଲା ବେଳେ କୋଉଠି ଥିବାର? ପ୍ରଭୁ ଆମର ସାଇଡରେ ତମେ ଅଛ ପ୍ରଭୁ।
ବସିବାର।
ଫିଲ୍ମ କି ଟିକେ ଲଗାଇବି କି ଚମକବ ଦେଖ ଭଲ ପରି ଜୀବନ ଯଦି ବିତାଇବ, ସାଙ୍ଗେ ସାଙ୍ଗେ ବର କାମ ମାଗବ, ଓଇଲ ଲିଖେଇବ। ସେସବୁ ବିଷୟ ମୁଇଁ କହିବା ପାଇଁ ଚାହୁଁନାହିଁ, ହେଲା। ଏଇଟା ଆପଣମାନଙ୍କୁ ମୁଁ ସତର୍କ କରାଉଛି, ଅଭିଶାପ ଦେଉନାହିଁ। ପ୍ରଭୁ ଏମିତି କରି ଚିମିକବାକ ଜାଣିଛନ୍ତି, ଏମିତି ଚିମକି ଦେବେ, ହେଲା। ଚିମକି ଦେଲେ କେମିତି ହେବ? ଉଦଲି ଯାଇ ହେବ, ବେଶୀ ଧର ଉଦଲି ଯାଇ ହେବ। ଆହୁରି ଭଲ କରି ପେଲାଇଲେ ତ ଅଛି ବେ, ଚିମକି ଦେଲେ। ସେଥିପାଇଁ ଆଉ ପ୍ରଭୁଙ୍କୁ ଜାଣବା ଆମେ, ପ୍ରଭୁଙ୍କ ନାମର ଗୌରବ ହଉ। ଆମକୁ କ'ଣ ଶିଖାଏ? ଶାନ୍ତି। ଅନେକ ପରିବାରରେ ଶାନ୍ତି ନା। ମରିଯିବି ବେ, ମରିଯିବି। ମରବାଟା ଖରାପ କି? ଖରାପ କି? ଖରାପ କି ମରବାଟା? ମରିଯିବି ବେ। ଆରେ କିଏ ସବୁଦିନ ରହିବେ?
କିଏ ବି ତ ରହିବେ ନାହିଁ।
କିଏ ରହିବେ?
କିଏ ବି ରହିବ ନାହିଁ। ଯୀଶୁଙ୍କ ସହିତ।
ମରଲେ ବୋଲେ କେତେ ଦିନ ରହିବ?
ଯୀଶୁଙ୍କ ସହିତ ସବୁଦିନ ଥିବେ।
ହଇତ ନ ମଲେ ଯିବ କି? ସେଟା ମତେ କୁହ। ଏବେ ମରିଗଲେ ରୋଗର ଶରୀର ବାହାରି ଯିବ କି ନାଇଁ? ପ୍ରେଜ ଦ ଲର୍ଡ। ମରିଗଲେ ବୋଲେ ଆଉ ଭୋକ ଲାଗବ ନାହିଁ କି ନାଇଁ? ପ୍ରେଜ ଦ ଲର୍ଡ। ଏଟା ଆମକୁ ପସନ୍ଦ ନାହିଁ। ମରି ଯାଇକି ନା ଯୀଶୁଙ୍କ ପରି ହେଇ ଗୋଟେ ପୁନରୁତ୍ଥିତ ଶରୀର ପାଇ ଅମର ଶରୀର ଧାରଣ କରି ରହିବାଟା ପସନ୍ଦ ନାହିଁ। ମରିଯିବି ବେ, ମରିଯିବି ବେ, ଭାଜି ଶାଗ ଖାଇ ହେବ ନାହିଁ। ଏମାନଙ୍କର ବୁଦ୍ଧି ବୁଝୁଛନ୍ତି କି ନାହିଁ? ଏ ଦୁନିଆଟା ଦରକାର ଏମାନଙ୍କୁ। ମରିଯାଇ ରାଜା ଟିକେ ବଞ୍ଚାଅ, ଏ ସିନେମା ହେଲେ ଟିକେ ସରି। କଣ କହିବ ଏମାନଙ୍କୁ କୁହନ୍ତୁ ତ? ମୁଖରେ ଭାଷା ନାହିଁ ଏମିତି ନିସ୍ତ୍ୟା ନିସ୍ତେନ ମାନଙ୍କୁ। ଏବେ ଯଦି ପ୍ରଭୁ ଆଇଲେ, ରାମ ଭାଇ କହିବେ କି ପ୍ରଭୁ ଏତେ ଜଲ୍ଦି ଆଇବାର ଥିଲା, ଛାତ ପଡି ନାହିଁ ଆମର, କେତେ ଆମର ପ୍ରତିଷ୍ଠା ହେଇଥାନ୍ତା, ଭୋଜି ହେଇଥାନ୍ତା ନାଇଁ କି, ବାକ୍ୟ ଶୁଣିଥାନ୍ତୁ। ସେ ସବୁ ବେକାର ରେ ବାବୁ, ପଳାଇବା ବୋଲେ ସିଧା ପଳାଇବାର, ପଳାଇବାର ଆଉ କିଛି ନାହିଁ। ଆମେ କହିବୁ କି ପ୍ରଭୁ କୋରାପୁଟର ଘର ଆଜି ଯାଏଁ କମ୍ପ୍ଲିଟ ହେଇନାହିଁ, ତୁ ଗୋଟେ ହଠାତ୍ ପଳାଇବାର ଥିଲା, କେତେ ଦିନ ପରେ ଆସ, ଗୋଟେ 7 ବର୍ଷ ପରେ, ତୁମେ ମୋ ହଇରାଣ କର ନାହିଁ ବୋଲି କହିହେବ କି ନା? ସେଟା ସବୁ ସେ ଶୁଣିବେ, ଚପବେ ଆର୍ ଛାଡ଼ି ବାହାରି ଯିବେ। ହଁ, ସେଥିପାଇଁ ଅନେକ ଲୋକ ଆଜି ବି ଶାନ୍ତି ନାହିଁ, ସେମାନେ ଡରିକିନା ଅଛନ୍ତି। ମନୁଷ୍ୟର ସବୁଠାରୁ ବଡ଼ ଡର କ'ଣ ଜାଣିଛନ୍ତି? ମୃତ୍ୟୁ। ବାଇବେଲ କହେ ମନୁଷ୍ୟର ଶେଷ ଶତ୍ରୁ ହେଉଛି ମୃତ୍ୟୁ। ଆଉ ସେହି ଶେଷ ଶତ୍ରୁକୁ ପ୍ରଭୁ କବରରେ ହରାଇଛନ୍ତି। ପ୍ରେଜ ଦ ଲର୍ଡ। କବରରେ ସେ ହରାଇଲେ ସେ ଶେଷ ଶତ୍ରୁକୁ, ଆଉ କହିଲେ ରେ ମୃତ୍ୟୁ କାହିଁ ତୋର ନାହୁଡ଼, ରେ ମୃତ୍ୟୁ କାହିଁ ତୋର ଜୟ, ତୁଇ ମତେ ଟିକେ କବରରେ ଅଟକାଇକିନା ଦେଖା। ସେ କହିଲେ, ଆଉ ତୃତୀୟ ଦିବସରେ କବରକୁ ଫଟେଇ ସେ ଉଠିକିନା କହିଲେ ଯୋହନଙ୍କୁ ପାତ୍ମ ନାମକ ଦ୍ୱୀପରେ କଣ ବୋଲି କହିଲେ? ଭୟ କର ନାହିଁ, ଆମେ ପ୍ରଥମ ଆହୁରି ଆମେ ସ୍ୱୟଂ ଜୀବୀ ମୃତ୍ୟୁ ହେଲୁ, ଆଉ ଆମେ କଣ ହେଲୁ? ପୁନର୍ଜୀବିତ ହେଲୁ, ଆମେ ଯୁଗେ ଯୁଗେ ଜୀବିତ। ସେ ବାକ୍ୟ ପଢବେ ଆପଣମାନେ।
ଭୟ କର ନାହିଁ।
ଭୟ କର ନାହିଁ। ପ୍ରକାଶିତ ବାକ୍ୟ 1 ଅଧ୍ୟାୟ 18 ପଦ।
ଭୟ କର ନାହିଁ।
ଭୟ କର ନାହିଁ।
ଆମେ ପ୍ରଥମ ଓ ଶେଷ।
ଆମେ ପ୍ରଥମ ଓ ଶେଷ।
ପୁଣି ସ୍ୱୟଂ ଜୀବୀ।
ପୁଣି ସ୍ୱୟଂ ଜୀବୀ, ନିଜେ ଆମେ ବଞ୍ଚିଛୁ। ସ୍ୱୟଂ ଜୀବୀ ବୋଲେ ନିଜେ ମୁଇଁ ଉଠିକିନା ଆଇଲି ବୋଲି କହିବାଟା ସେଟା। ମୁସଲମାନ ଲୋକମାନେ କହୁଛନ୍ତି ଯୀଶୁ ମରି ନାହାନ୍ତି। ଏ କବାଟ ବଜାଇବା ଲୋକ ବନ୍ଦ କର। ଯୀଶୁ ମରି ନାହାନ୍ତି, କ୍ରୁଶରେ ଜୀବନ ଯିବାକୁ ଟିକେ ଥିଲା, ଆଉ ତାଙ୍କୁ ନେଇ ଉତରେଇକିନା କବରରେ ରଖିଲେ। ଆହୁରି ରାତିରେ ତାଙ୍କର ଶିଷ୍ୟମାନେ ଯାଇକିନା କଣ କଲେ? ଯୀଶୁଙ୍କୁ ଉଠେଇକିନା। ଏ ନର୍କକୁ ଯିବା ଲୋକ କୁଆଡେ ହେଲେ ଭୁଲିକିନା ନର୍କକୁ ଯିବା କି ନାହିଁ? ଯିବା କି ନାହିଁ? ଏମାନଙ୍କୁ କିଏ ବୁଝାଇବେ କୁହ ତ?
ବୁଝେଇ ପାରୁନି।
ନାଇଁ ପ୍ରାର୍ଥନା ଆସିଲେ ମକେ ତ ଭଲ ଲାଗୁନାହିଁ, ସେଥିପାଇଁ ଆସୁନାହିଁ। ଭଲ ଲାଗୁନାହିଁ ନାଇଁ, ଗୁଡାକୁ ଛାଡି ପାରିଲେ ତ ଆସିବ। ଆମର ପ୍ରାର୍ଥନାରେ ସମସ୍ତେ ଆସିପାରିବେ ନାହିଁ। ତୁମକୁ ତ ନିଶତ, ତୁମେ ତ ଆଣ୍ଠୁ ମାରି ପାରିବ ନାହିଁ, ଗୋବର ଡାଲା, ଟମାଟ ଭେଜରି ଡାଲା, କୋଉଠି ତୁମର ଆମର ଚର୍ଚ୍ଚରେ ବସି ପାରିବ? ନାଇଁ, ଆସି ହେଲା ନାହିଁ। ଆରେ ତାଙ୍କର ବାକ୍ୟ ମିଶା ଭଲ ନାହିଁ, ଭଲ ନାହିଁ ବୋଲେ ଚପୁଛନ୍ତି। କୋଉଠି ଭଲ ଲାଗିବ? ଆମକୁ ଇଚ୍ଛା ଲାଗିଲାଟା କହିଲେ ଆମକୁ ଭଲ ଲାଗିବ ନାଇଁ କି? ଝୁମଲେ ମଧ୍ୟ ଚଳିବ। ପ୍ରେଜ ଦ ଲର୍ଡ। ରବିବାର ଦିନ ଟିକେ ପ୍ରେୟର ସମୟରେ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ନ ହେଲେ ହେଲା, ଅନ୍ୟ ସମୟରେ କୋପାଇଥିଲେ ଥାଅ। ଏମିତି ଶିକ୍ଷା ମାନ ହେଲେ ପାଷ୍ଟର ବଢିଆ, ଆମର ପାଷ୍ଟର ସୁନ୍ଦର ଶିକ୍ଷା ଦେଉଛନ୍ତି, ଆଉ ଟିଭି ଦେଖିବାଟା ପାପ ନାହିଁ ବୋଲି କହିଦେଲେ ତ ସେ ଚର୍ଚ୍ଚ ଆରି ଭଲ ଥିବ। ବୁଝୁଛନ୍ତି କି ନାହିଁ? ଏଠି ଲେଖାଯାଉଛି ସେ ନିଜେ ବଞ୍ଚିଲେ, ସେ ଉଠିକିନା ଆସିଲେ। ତାପରେ କଣ କହୁଛନ୍ତି ସେ?
ଆମେ ମୃତ
ଆମ୍ଭେ ମରଲୁ ଆମେ, ଆଉ ଦେଖ, ଆମେ ସବୁବେଳେ ଜୀବିତ ଅଟୁ।
ଆଉ ଦେଖ, ଆମେ ଯୁଗେ ଯୁଗେ ଜୀବିତ ଅଟୁ।
ଆହୁରି କଣ ବୋଲି ଲେଖାଯାଉଛି?
ପୁଣି ଆମର ହସ୍ତରେ
ପୁଣି ଆମ୍ଭର ହାତରେ
ମୃତ୍ୟୁ ଓ ପାତାଳର କଞ୍ଚି ଅଛି।
ମୃତ୍ୟୁ ଆଉ ପାତାଳର କଞ୍ଚି ଆମର ହାତରେ ଅଛି। ଯୀଶୁ ମରିକିନା ଉଠିବା ପୂର୍ବରୁ ଏଇ ମୃତ୍ୟୁ ଓ ପାତାଳର କଞ୍ଚି କାହା ହାତରେ ଥିଲା ଜାଣିଛନ୍ତି? ଶୈତାନର ହାତରେ ଥିଲା। ପ୍ରଭୁ ମୃତ୍ୟୁ ହେବା ଦ୍ୱାରା ସେ ଶୈତାନର ସେ ଚାବିକୁ ସେ ଛଡେଇକିନା ଆଣିଲେ, କହିଲେ, ଦେଖ, ମୃତ୍ୟୁ ଓ ପାତାଳର କଞ୍ଚି ମୋ ହାତରେ ଅଛି। ପୁନରୁତ୍ଥାନ ଆମର ପରିବାରକୁ କ'ଣ ଶିଖାଏ? ତୁମେ ଭୟରେ ରୁହ ନାହିଁ। ଏଟା ଶିଖାଏ, ତୁମେ ଭୟରେ ରୁହ ନାହିଁ। କାର ଭୟ? ଗାଁର ଭୟ ହେଉ, ସରକାରର ଭୟ ହେଉ, ମୃତ୍ୟୁର ଭୟ ହେଉ, ରୋଗର ଭୟ ହେଉ, ଅଭାବର ଭୟ ହେଉ, ନିନ୍ଦା, ତାଡ଼ନା, ଅପମାନ, ଏସବୁ ଭୟରେ ତୁମେ ରହିବା ଦରକାର ନାହିଁ। କାରଣ ମୁଁ ଜଗତକୁ ଜୟ କରିଛି।
Amen.
ସେ ପ୍ରଭୁଙ୍କର ସେବା ଆମେ କରୁଛୁ। Praise the Lord.
Praise the Lord.
ଆମେ କାହାର ସେବା କରୁଛୁ? ଗାଁରୁ ଖେଦି ଦେବୁ, ଭାରତରୁ ବାହାର କରିଦେବୁ। ବାହାର କରୁନ, ତୁମେ ଖେଦିଲେ ମିଶା ଗୋଟେ ଦିନ ଯିବୁ, ନ ଖେଦିଲେ ମିଶା।
ଯିବୁ।
ଆମେ ଖାଲି ଜଗିଛୁ ଯେ ଆମର ରାଜା ମାନଙ୍କର ରାଜା ସେ ମେଘମାଳରେ ଆସିଲେ ମାନେ ଆମେ ତୁମେ ଅଟକାଇଲେ ମିଶା, ଦେଶୀ କୁକୁଡ଼ା ମାରିଲେ ମିଶା, ଅମୃତ ଆଣି ରାନ୍ଧି ଦେଲେ ମିଶା, ଆମେ ତୁମର ସହିତ।
ରହିବୁ ନାହିଁ।
ଆଉ ସେତେବେଳେ ତୁମର ଅବସ୍ଥା କଣ ହେବ ଜାଣବ। ଦୁନିଆ ପୃଥିବୀ ଆଜି ଭଲ ଅଛି କାହିଁକି? ପ୍ରଭୁଙ୍କର ମଣ୍ଡଳୀ ଅଛି। ମଣ୍ଡଳୀ ଯେତେବେଳେ ଉଠି ପଳାଇବ, ଏଇ ପୃଥିବୀ ନର୍କ ହେଇଯିବ। ସେଥିପାଇଁ ଆମର ପ୍ରସ୍ତୁତି ଚାଲିଛି, ଆମର ତିଆରି ଚାଲିଛି। ପ୍ରଭୁ ଆସିଲେ ମାନେ ଆମେ ପଳାଇବୁ। ଦେଖନ୍ତୁ, ପୁନରୁତ୍ଥାନ ଆମ ପରିବାରକୁ କହେ, ତୁମେ ଭୟରେ ରୁହ ନାହିଁ। କେମିତି ରୁହ ନାହିଁ? ମରିଯିବି ବେ, ମରିଯିବି, ମରିଯିବି ବେ ନାହିଁ। ରାଜା, ମତେ ଏ ଲେଭେଲକୁ ଆଣିଲ, ଧନ୍ୟବାଦ। ନାଇଁ କି? ମୋର ଲାଷ୍ଟ ଟାଇମ୍ ଯୋଉ ମେଡିକାଲରେ ଥିଲି, ମୋର ତ ଆଶା ଆଶା ନଥିଲା, ବହୁତ ସିରିୟସ୍ ଥିଲି। ସେତିକିବେଳେ ଆମର ପ୍ରାୟ କ୍ଷେତ୍ରରେ ବିଶ୍ୱାସୀମାନେ ନଥିଲେ, ହେଲା, ବହୁତ ସିରିୟସ୍ ଥିଲି। ଆଉ ଯଦି ପ୍ରଭୁ ମୋତେ ଯଦି ତୁମେ ନେଉଛ ବୋଲେ ନାଇଁ, ମଣ୍ଡଳୀର ଦାୟିତ୍ୱ ତାଙ୍କର କି ନାହିଁ? ବିଶ୍ୱାସୀମାନଙ୍କର ଦାୟିତ୍ୱ ତାଙ୍କର, ମୋ ସ୍ତ୍ରୀ ଅଛନ୍ତି, ମୋ ସ୍ତ୍ରୀଙ୍କର ଦାୟିତ୍ୱ ତାଙ୍କର। ଏଇଟା ସବୁ ମୋର ମନ ଭିତରେ ଥିଲା। ଆହୁରି ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ତୁମେ ଯଦି ବଞ୍ଚାଇବ ବୋଲେ ମୁଁ ନିଶ୍ଚିତ ବଞ୍ଚିବାଟା। ତାର ସକାଳେ ମୁଁ ଭଲ ହେଇଗଲି।
ଆମେନ୍।
Amen.
ତ ସକାଳେ ମୁଇଁ ଭଲ ହେଇଗଲି। ବହୁତ ସିରିୟସ୍, 7 ଜଣ ପୁଣି ବ୍ଲଡ ଦେବାର ଅଛି ଆସିକିନା। କେତେ ଜଣ? 7 ଜଣ। ଆରେ ଜନ୍ମରୁ ତ ଗୋଟେ ଲୋକ ଜନ୍ମ ହେଲୁ, ଭାଇ ନାହିଁ ଭଉଣୀ ନାହିଁ, କୋଉ 7 ଲୋକ ଆସି ବ୍ଲଡ ଦେବେ? ଆପଣ କହିଲେ ବିଶ୍ୱାସ କରିବେ ନାହିଁ, 5 ଜଣ ନା 6 ଜଣ ରିଟର୍ନ ହେଇକିନା ଗଲେ। 7 ଜଣ ବ୍ଲଡ ଦେଇକରି ଆହୁରି 4 ଜଣ ନା 5 ଜଣ ରିଟର୍ନ ହେଇକିନା ଗଲେ। ମୁଁ କାହାକୁ, ମୋର ତ ଫୋନ ମଧ୍ୟ ମୁଁ ଦେଖି ବି ପାରୁନାହିଁ ନମ୍ବର ଗୁଡ଼ିକ। ଆମର ପ୍ରଭୁ ସେଟା ଭାବୁଛନ୍ତି କଣ, 50 ଭାଇ ଥିଲେ ମତେ ବଞ୍ଚାଇ ଦେବେ? କିଏ ବଞ୍ଚାଇବେ ନାହିଁ। ପ୍ରଭୁ ଥିଲେ ଆମେ ବଞ୍ଚିଥିବୁ, ଆଉ ମରିଗଲେ ମଧ୍ୟ ପ୍ରଭୁ ଥିଲେ ଆମେ ବଞ୍ଚିଥିବୁ ଆମେ। ଏଟା ଆମର ବିଶ୍ୱାସ, ଏଟା ଆମର ଭରସା। ପୁନରୁତ୍ଥାନ ଦ୍ୱାରା ପ୍ରଭୁ ଏଟା କହିବା ପାଇଁ ଚାହାନ୍ତି, ତୁମେ ଭୟରେ ରୁହ ନାହିଁ। ମରବା ଠାରୁ ସୌଭାଗ୍ୟ କଣ ଅଛି? ସେଥିପାଇଁ ସିନା ତାଙ୍କର ଶିଷ୍ୟମାନେ ଉଲ୍ଟା କ୍ରୁଶରେ ଚଢ଼ାଇ ଦେଲେ। ପିତର କହିଲେ, ମୋର ଯୀଶୁ ଉପର ବାଟେ ମୁଣ୍ଡ କରିକିନା ଚଢ଼ିଲେ, ସେମିତି ଚଢ଼ବାକ ମିଶା ମତେ ଯୋଗ୍ୟ ନାହିଁ, ମୋର ମୁଣ୍ଡ ତଳ ବାଟେ କରି ମତେ କ୍ରୁଶରେ ଚଢ଼ାଅ। ମରବାର ଆଶୀର୍ବାଦ କଣ ତାଙ୍କୁ ଜଣାଥିଲା, ଜଣାଥିଲା। ଥମାକୁ ଭାରତରେ ସୁସମାଚାର ନେଇ ଆଇଲା ବେଳେ ଲୋକମାନେ ଭାଲାରେ ମାରିଲା ବେଳେ ସେ ହସି ହସି ମରିଗଲେ ସେ। ଆମେ ଡରବାର ନାହିଁ, ଏସବୁ ବିଷୟ ଗୁଡ଼ିକୁ ଡରବାର ନାହିଁ। ଆମେ କେମିତି ଆମେ ସେ ଭୟରୁ ପ୍ରଭୁ ଆମକୁ ମୁକ୍ତ କରିଦେଲେ, ମୁକ୍ତ କରିଦେଲେ, ତାହାଙ୍କ ନାମର ଗୌରବ। ଆଗକୁ ପଢ଼ିବା ଆମେ, ଆପଣମାନେ ପଢ଼ିବେ ଯୋହନ ଲିଖିତ ସୁସମାଚାର 20 ଅଧ୍ୟାୟ 20 ପଦ।
ପୁଣି ଏହା କହି ସେ ସେମାନଙ୍କୁ ଆପଣା ହସ୍ତ ଓ ବକ୍ଷଦେଶ ଦେଖାଇ।
ଏଇଟା ପୁନରୁତ୍ଥାନ ପରେ, ମନେ ରଖନ୍ତୁ, ଯୀଶୁ ଖ୍ରୀଷ୍ଟ କବରରୁ ଉଠିଲା ପରେ ସେ ଏହା କହିଲେ। କଣ କହିଲେ? ତୁମର ଶାନ୍ତି ହଉ ବୋଲି କହିଲା ପରେ ସେ କହିଲେ, ସେମାନଙ୍କୁ ଆପଣା ହସ୍ତ ଓ କକ୍ଷଦେଶ ଦେଖାଇ ଦେଖାଇଲେ। ସେଥିରେ ଶିଷ୍ୟମାନେ ପ୍ରଭୁଙ୍କୁ ଦେଖି ଆନନ୍ଦିତ ହେଲେ। କାହାକୁ ଦେଖି ଆନନ୍ଦିତ ହେଲେ? କାହାକୁ ଦେଖି ଆନନ୍ଦିତ ହେଲେ?
ପ୍ରଭୁଙ୍କୁ ଦେଖି।
ଆମେ କାହାକୁ ଦେଖି ଆନନ୍ଦିତ ହେବୁ? ଆମେ କାହାକୁ ଦେଖି ଖୁସି ହଉଛୁ? ଗୁଗଲ ପେ ରେ 5000 ଚଢ଼ଲା, इतना खुश है आज मैं, खाने के लिए भी पसंद नहीं लगता है क्योंकि मेरा बैंक में जमा हो गया। नहीं, वाह! ଆମେ କାହାକୁ ଦେଖି ଖୁସି ହଉଛୁ? ପୁନରୁତ୍ଥାନ ଆମକୁ ଏଇଟା ଶିଖାଏ, ଯଦି ତୁମେ ଜୀବନ ସାରା ଖୁସିରେ ରହିବା ପାଇଁ ଚାହୁଁଛ, ଆନନ୍ଦରେ ରହିବା ପାଇଁ ଚାହୁଁଛ, ମତେ ଦେଖିକିନା ବଞ୍ଚ।
ଆମେନ୍।
କାହାକୁ ଦେଖି ବଞ୍ଚ? ଯୀଶୁଙ୍କୁ ଦେଖି ବଞ୍ଚ। ମତେ ବହୁତ ଖୁସି ଲାଗେ ଏଇ ବାକ୍ୟ ଗୁଡ଼ିକ ପଢିଲେ। ନାଇଁ, ତାଙ୍କ ଶିଷ୍ୟମାନେ ବହୁତ ଟେନସନରେ ଥିଲେ। ଓ ଆମର ଗୁରୁ ମରିଗଲେ, ଆମେ କେମିତି ସେବା କାର୍ଯ୍ୟ କରିବା, ଆମକୁ ମିଶା ଏବେ ଧରିଲେ ଦଳମ ଦେବେ, ଭଲରେ ଦେବେ ବୋଲି ଏ ଅବସ୍ଥା ଥିଲାବେଳେ ଯୀଶୁଙ୍କୁ ଦେଖି ସେମାନେ ଖୁସି ହେଇଗଲେ। ନାଇଁ ରେ ପିତର, ଯୋହନ, ବାହ, ସେ ଉଠିଛନ୍ତି। ପ୍ରେଜ ଦ ଲର୍ଡ। ସେ ଉଠିଛନ୍ତି। ତାଙ୍କୁ ଦେଖି କଣ ହେଇଗଲେ? ଶିଷ୍ୟମାନେ ଆନନ୍ଦିତ ହେଇଗଲେ। ମୁଁ କହିବା ପାଇଁ ଚାହେଁ, ସେଥିପାଇଁ ବାଇବଲ କହେ, ଲୋକମାନେ ମତେ ଆସ ପ୍ରଭୁଙ୍କ ଘରକୁ ଯିବା ବୋଲି କହିଲା ବେଳେ ମୁଁ ଶୁଣିକିନା କଣ ହେଲି? ଆନନ୍ଦିତ ହେଲି।
ଆମେନ୍।
ଆନନ୍ଦିତ ହେଲି। ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନଙ୍କର ଆନନ୍ଦ ଖୁସି କୋଉଠି? ଫେସବୁକରେ, ହ୍ୱାଟ୍ସଆପରେ, ମୋବାଇଲରେ, ଡାବୁରେ, ସ୍ତ୍ରୀ ଠାରେ, ସ୍ୱାମୀ ଠାରେ, ପୁଅ ଝିଅ ଠାରେ, ଘର ଠାରେ, ଜଗତ ଠାରେ, କୋଉଠି? ଆମର ଆନନ୍ଦ ଯୀଶୁଙ୍କୁ ଦେଖି ଆମେ ଆନନ୍ଦ କରିବାର ଅଛି। ପୁନରୁତ୍ଥାନ ଏଟା ଶିଖାଉଛି ଆମକୁ। ବେଳେ ବେଳେ ଯଦି କିଛି ଜିନିଷ ଘରକୁ କିଣିଦେବୁ ନୂଆରେ, ମନ ଭିତରେ ଗୋଟେ ଥାଏ ନାଇଁ, କେମିତି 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 ଲାଗୁଥିବ ସତ କି ନାଇଁ? କେବେ ଯଦି ଜୀବନରେ ଆମେ ବିରୁଆ ଦେଖିନଥିବୁ, ଧରି ଆସିଲେ ବୁକୁର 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 ଯଦି ନନ୍ଦା କି ନା ନାହିଁ ତମେ ଆଜି ବୋଲା ପରେ ଏମିତି ଲୋକମାନଙ୍କର ଥିବେ। ଯୀଶୁଙ୍କ ପାଇଁ ସେମାନେ ଖୁସି ନୁହନ୍ତି, ଦୁଃଖ ଲାଗେ, ଦୁଃଖ ଲାଗେ। ଏ ମଲା ବେଳେ ବିରୁଆ ଭଇକିନା ଲଚ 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 ଏ ବିରୁଆରେ ଭରିକିନା ପୋତବେ ନା କଣଟା?
କାଟ।
ନାଇଁ, ମଲେ ଯୀଶୁ, ଜିଇଁଲେ ମିଶା ଯୀଶୁ। ମୁଇଁ ମରିଗଲେ ଯୀଶୁ ସଙ୍ଗେ ତପା, ବଞ୍ଚି ରହିଲେ ଯୀଶୁ ସଙ୍ଗେ ହିଣ୍ଡବି ବୋଲିଲା ପରେ ବିଶ୍ୱାସୀ ମାନ ଥିଲେ କେମିତି ଖୁସି ଲାଗିବ। ଆଗକୁ ଗୋଟେ ବାକ୍ୟ ପଢି ଆମେ ପ୍ରାର୍ଥନା କରିବା। ସେଇ 20 ଅଧ୍ୟାୟ 27 ପଦ।
ପରେ ସେ ଥୋମାଙ୍କୁ କହିଲେ,
ନାଇଁ, ଏ ଥୋମା ତ ବେଶୀ ବିଶ୍ୱାସୀଟା କି ନାହିଁ? ଏ ଥୋମା କେମିତିଟା? ଅବିଶ୍ୱାସୀ। ଥୋମା ନଥିବା ସମୟରେ ଯୀଶୁ ଶିଷ୍ୟମାନଙ୍କୁ ଦର୍ଶନ ଦେଲେ। ଏ ଥୋମାକୁ ଏମାନେ କହୁଛନ୍ତି, ଯୀଶୁ ଉଠିଛନ୍ତି, ଆମର ପ୍ରଭୁ ଉଠିଛନ୍ତି, ସେ ଆମକୁ ଦର୍ଶନ ଦେଲେ, ଆମର ସହିତ କଥା ହେଲେ ବୋଲିଲା ବେଳକୁ ଏ ଥୋମା କଣ କହୁଛନ୍ତି? ମୁଁ ଯୋଉ ପର୍ଯ୍ୟନ୍ତ ତାଙ୍କୁ ଆଖିରେ ଦେଖିବି ନାହିଁ, ଯୋଉଠି କଣ୍ଟା ମାରିଥିଲେ ଯୋଉ ହାତରେ, ସେଠି ମୋର ଆଙ୍ଗୁଠି ନ ଦେଲେ ମୁଁ ବିଶ୍ୱାସ ଆଗା କରିବି ନାହିଁ।
କରିବି ନାହିଁ।
ଠିକ କଥା କି ଭୁଲ କଥା? କହିବାର ଅଛି, ଚ୍ୟାଲେଞ୍ଜ କର, ଚ୍ୟାଲେଞ୍ଜ କରବାର ଅଛି। ହେ ପ୍ରଭୁ ତ କହିଲେ ସଦା ପ୍ରଭୁ ମୋର ପ୍ରତିପାଳକ, ଚଢ଼େଇ ମାନଙ୍କୁ ଯେ ଖାଇବାକୁ ଦେଉଛନ୍ତି ସେ ତ ଦେବେ ବୋଲିକିନା କହିଲେ, କେମିତି ଆମର ଘରେ ଡାଲି ନାହିଁ, ଚାଉଳ ନାହିଁ? ଆରେ ମାସ ମାସ ବସିଥିଲେ କୋଉଠି ଆଇବ? ପରିଶ୍ରମ କର, ପରିଶ୍ରମକୁ ଦେଖି ପ୍ରଭୁ ଆଶୀର୍ବାଦ
କରିବେ।
ବୋଲେ ତାର ଅର୍ଥ କଣ? ଚଢ଼େଇ ମାନଙ୍କୁ ତ ସେ ତ ଖାଇବାକୁ ଦଉଛନ୍ତି, ଚଢ଼େଇ ମାନେ ହଳ ନେଉନାହାନ୍ତି, ବିଜନେସ ନାହିଁ, କିଛି ନାହିଁ, ଉଡ଼ ହେଲେ ଉପରେ ଉଡ଼ ନାଇଁ ଉଡ଼। ଏମିତି ନିଶ୍ଚୟ ମାନଙ୍କର ପଲିଟିକ୍ସକୁ ଉଡ଼। ମୁଇଁ ମିଶା କିଛି କରିବି ନାହିଁ, ଲୁଲୁ ପରି ବୁଲୁଥିବି। ଏମିତି ଥିବା ଲୋକ ପ୍ରଥମ ଥେସଲନୀକ 3:10କୁ ବି ପଢବାର। ସେଠି ଲେଖାଯାଉଛି ଯେ କାର୍ଯ୍ୟ କରେ ନାହିଁ ସେ ଭୋଜନ ମଧ୍ୟ।
ନ କରୁ।
ଗୋଟେ ବାକ୍ୟ ପଢିକିନା ଖୁସି ହେଇଗଲେ ହେବ, ସେ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ, ମୋର ହାତ ବାନ୍ଧି ଦିଅ, କିଛି କାମ କରିବି ନାହିଁ, ପାଟିରେ ଖୁଆଇ ବୋଲିଲା ପରେ ଆବାରେ ସେ ବାକ୍ୟ ମିଶା ପଢବାର। ଏଠି ଲେଖାଯାଉଛି କଣ ବୋଲି? ଏ ଥୋମା ଅବିଶ୍ୱାସ କଲା ବେଳେ ପୁନର୍ବାର ପ୍ରଭୁ ଥୋମାକୁ ଦେଖା ଦେଇ କହୁଛନ୍ତି, କଣ ବୋଲି କହୁଛନ୍ତି?
ଇଆଡ଼େ ତୁମର ଆଙ୍ଗୁଳି ବଢ଼ାଇ
ଏପଟେ ତୁମର ଆଙ୍ଗୁଳି ବଢାଅ, ମୋର ହାତ ଦେଖ,
ମୋର ହାତ ଦେଖ ଓ ହାତ ବଢ଼ାଇ ମୋହର କକ୍ଷ ଦେଶରେ ଦିଅ।
ତୁମର ହାତ ବଢାଇକିନା ଯୋଉଠି ବର୍ଛାରେ ମତେ ମାରିଥିଲେ ସେଠି ତୁମର ହାତ ରଖିକିନା ଦେଖ।
ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ।
ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ଏଟା ହଉଛି ପୁନରୁତ୍ଥାନର ସନ୍ଦେଶ। ଆମର ପରିବାର କେମିତି ହେବାର ଅଛି? ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ।
ବିଶ୍ୱାସ। ଆମେନ୍।
ଶେଷରେ ଥୋମା କଣ କହୁଛନ୍ତି?
ଥୋମା ତାହାଙ୍କୁ ଉତ୍ତର ଦେଲେ।
ଥୋମା ତାଙ୍କୁ ଉତ୍ତର ଦେଲେ, ମୋହର ପ୍ରଭୁ, ମୋହର ଈଶ୍ୱର।
ମୋହର ପ୍ରଭୁ, ମୋହର ଈଶ୍ୱର।
Praise the Lord. ନହେଲେ ସେ 4032 କିଲୋମିଟର ଇସ୍ରାଏଲ ଦେଶରୁ ଭାରତକୁ ଆସିତେ କି? ହଁ।
ଆସିନଥାନ୍ତି।
କି ଖାଦରନ ଧରିଛି କୁହ? ଏଇଠି ଆସିବେ ଆହୁରି ଭାଲା ମାଡ଼ ଖାଇକିନା ଯୀଶୁଙ୍କ ପାଇଁ ମରବେ? ଆମକୁ କଣ ହେବାର ଅଛି?
ବିଶ୍ୱାସ।
ଅବିଶ୍ୱାସୀ ନ ହୋଇ ବିଶ୍ୱାସ। ଅନେକଙ୍କୁ ଆଜି ବି ବିଶ୍ୱାସ ନାହିଁ। କଣ ବିଶ୍ୱାସ ନାହିଁ? ପ୍ରଭୁ ଆମର ଅଭାବକୁ ଦୂର କରିପାରିବେ ନାହିଁ, ପାରବେ ନାହିଁ, ବଳ ନାହିଁ ତାଙ୍କର ପାଖରେ, କାରଣ ଅବିଶ୍ୱାସ।
ପାରବେ।
ଦେଖନ୍ତୁ, ଲୋକମାନେ ବର୍ଷ ବର୍ଷ ପ୍ରାର୍ଥନା ବସୁଛନ୍ତି। ମୁଁ ସେ ଆତ୍ମିକ କଥା କହୁନାହିଁ, ଆର୍ଥିକ ପରିବର୍ତ୍ତନ ଆଜି ଯାଏଁ ହେଇନାହିଁ, ହେଇନାହିଁ। ମୁଁ ଘର ଘର ବୁଲିକିନା ଦେଖୁଛି। କାହିଁକି? ତାଙ୍କର ଅବିଶ୍ୱାସ। ଯେତେ କମାଇଲେ ପଇସା ଜଣା ପଡିବ ନାହିଁ, ଦରିଦ୍ରତା ଯିବ ନାହିଁ, ଅଭାବ ଯିବ ନାହିଁ। ଯେମିତି ଅବସ୍ଥା ସେମିତି ସେମାନଙ୍କର ଅବସ୍ଥା। ଯଦି ଆଜି ଆମର ଆର୍ଥିକ ଅବସ୍ଥା ପରିବର୍ତ୍ତନ ହେଇଛି, ବୁଦ୍ଧି କି ବେଶୀ ଜ୍ଞାନ କି ନାହିଁ, କେବଳ ଆମେ ପ୍ରଭୁଙ୍କ ପାଖରେ ଆଉଜି ପଡ଼ିଲୁ ଆଉ କହିଲୁ, ପ୍ରଭୁ, ଏ ପରିସ୍ଥିତି ତୁମେ ଏକା ପରିବର୍ତ୍ତନ କରିପାରିବ, ଏ ପରିସ୍ଥିତି ତୁମେ ଏକା ବଦଳାଇ ପାରିବ। 4 ଦିନର ମଡ଼ାକୁ କିଏ ଉଠାଇଲେ? ହଁ, ଯୀଶୁ ଉଠାଇଲେ। ସମୁଦ୍ରରେ ରାସ୍ତା କିଏ ତିଆରି କଲେ? ପରମେଶ୍ୱର ତିଆରି କଲେ। ପାଣିକୁ ଦ୍ରାକ୍ଷାରସ କିଏ କଲେ? ପରମେଶ୍ୱର କଲେ। ଆମର ପରିସ୍ଥିତି, ଆମର ଆର୍ଥିକ ଅବସ୍ଥା ମଧ୍ୟ ସେ ବଦଳାଇବେ। ଆମର କାମ ହେଲା ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହେବା, ବିଶ୍ୱାସୀ ହେବା। ନାଇଁ, ପ୍ରଭୁ କହିଲେ ଶୈତାନ ତୁମର ପାଖରେ ଆସିପାରିବ ଆସିପାରିବ ନାହିଁ ବୋଲେ ନାଇଁ।
ନାହିଁ।
ବିଶ୍ୱାସ ଆମର। ଯୀଶୁ କହିଛନ୍ତି, ମୋର କି ଡର? ସେଥିପାଇଁ ମୁଁ କହେ ନା, ପରିତ୍ରାଣ ପାଇଲା ମା ବାପାର ପୁଅକୁ ମଶାଣି ଯଦି ଶୁଆଇ ଦେବ ବୋଲେ ଡୁମା ମାନେ ଚାରିକାନି ବସି ସକାଳ ପର୍ଯ୍ୟନ୍ତ ଭଲରେ ଜଗିବେ, ସୁରକ୍ଷାରେ ଜଗିଥିବେ, ସକାଳେ ଯାଇକିନା ବେଟି ଆଣି ହେବ।
କିଛି
ପରିତ୍ରାଣ ନ ପାଇଲା ଲୋକ ହେଲେ ଟକି ଟିକେ ଉଲୁସିଲେ, ହେ ବାପା, ଧୈର୍ଯ୍ୟ ଯିବା, ମେଡିକାଲ ଯିବା, ପାଲାଇବ, ଚର୍ଚ୍ଚରୁ ଉଠି ପାଲାଇବେ ସେମାନେ। ବିଶ୍ୱାସ ନାହିଁ। ବିଶ୍ୱାସ ଥିଲେ ତ। ଅବିଶ୍ୱାସୀ ଯାକ। ପୁନରୁତ୍ଥିତ ପ୍ରଭୁ କଣ ବୋଲି କହୁଛନ୍ତି? ଅବିଶ୍ୱାସୀ ନ ହୋଇ
ବିଶ୍ୱାସ।
ମୋର ବିଶ୍ୱାସ ଅଛି ମୋର ପରିସ୍ଥିତି ବଦଳିବାଟା, ମୋର ବିଶ୍ୱାସ ଅଛି ମୋର ରୋଗ ସୁସ୍ଥ ହେବାଟା ହେବ, ମୋର ବିଶ୍ୱାସ ଅଛି ପ୍ରଭୁ ମୋତେ ଆତ୍ମିକ ଜୀବନରେ ବଢାଇବାଟା ବଢାଇବେ, ମୋର ବିଶ୍ୱାସ ଅଛି ମୋର ପରିବାରର ଅଭାବ ଦୂର ହେବାଟା ହେବ। ଏଇଟା ମୁଖରେ କହିବାର ଅଛି। ସିମରା ଥିଲେ କିଛି ନ କହିଲେ ଶୈତାନ କହିବ କି ନାଇଁ ଆମକୁ? ନାଇଁ କି? ବେଳେ ବେଳେ କହିବୁ, ତୁ କେମିତି ରେ ଗୁଲା କନ୍ତା ପରେ ତୁ ୟା କାହୁଡ଼ା ଶୁଣୁଛୁ, ପଦେ କହିଲେ ନୁହେଁ କି ବୋଲବେ କି ନାଇଁ? ସେ ଶୈତାନ ଆଗ ଆସି ଗୁଟ ଗୁଟା ଗାଳି କରିଯିବ କି କହିବାର। ବୁଝିପାରୁଛନ୍ତି କି ନାଇଁ? ତାକୁ ଭଲ କରି ବାଜାଇବାର। ଏ ପ୍ରଭୁଙ୍କୁ ଦେଖନ୍ତୁ ତ, କୋଉଠି ସେ କୋଡ଼କି ଧରି କାମ କଲେ କି? ପରମେଶ୍ୱରଙ୍କୁ ଦେଖନ୍ତୁ ନାଇଁ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ ନାଇଁ?
ସେହି ବାକ୍ୟ।
ଏବେ ଆଦ୍ୟରେ ପ୍ରଭୁଙ୍କୁ ଦେଖ ଯେ ପୃଥିବୀ ଯାକ ବନାଇଲେ, କେତେଟା କୋକଲେନ ଆଣିଥିଲେ?
ନା।
ଏ ଗଛ ଯାକ ତିଆରି କଲା ବେଳେ କେତେଟା କୋଡ଼କିରି ଲଗାଇଲେ?
ନାହିଁ। ନାହିଁ।
ଖାଲି କହିଲେ। ବୁଝିପାରୁଛନ୍ତି କି ନାଇଁ? କହିଲେ ମୋର ପରିବାରରେ ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ମିଳନ ଆସୁ ବୋଲେ ଆଇବାଟା ଆଇବ। କହିବାର ଅଛି। ନ କହିକିନା ତିମରା କେମିତି ଭାଇ ସୁଚା ଏତେ ବୋଲୁଛ, ବୋଲୁଛି, ଆଉ କଣ କରିବା? ଏବେ ମାର୍କେଟ ଯାକ ବୁଲିଲେ ମିଶା କେ ଦୋକାନ ମିଶା ଯାଇ ହେବନି। କାହିଁକି? ହାତରେ ଡାବୁ ନାହିଁ। ସତ କି ନାହିଁ? ଯାଇ ହେବ କି? କିଛି ନଥିଲା ଲଗେଇଲେ ଗୁଲା ଏତିକି ଲସି ଦୋକାନ ଆଡ଼େ ମିଶା ବୁଲି କରି। ସତ କି ନାହିଁ? ଏ ଯୋଉ କାଦମ୍ବରୀ ହୋଟେଲ ଆଡ଼େ ଗଲେ ମିଶା ଭିତରେ ପଶି ହେବନି। କାହିଁକି? ଡାବୁ ନାହିଁ। ଆରେ ଆମର ପାଖେ ପ୍ରଭୁ ବାକ୍ୟ ଦେଇଛନ୍ତି, ପାଟି ଅଛି, ଜିଭା ଅଛି, କିଛି ନ କହିକିନା କାହିଁକି ଚିମରା ଆମେ ହେବୁ ଆମେ? ମୋର ଝିଅ ପାଇଁ ଗୋଟେ ଭଲ ବର ପ୍ରଭୁ ଦେବାଟା ଦେବେ ବୋଲେ ଏମିତି କହିବାର ଅଛି। ଯୁବା ଯୁବତୀ ମାନେ, ପ୍ରଭୁ ତୁମେ ମୋର ପାଇଁ ଗୋଟେ ଭଲ ପ୍ରସ୍ତାବ ରଖିଛ, ମୁଇଁ ଜାଣିଛି। କେତେ ଖୁସି, ପ୍ରଭୁ ଖୁସି ହେଇଯିବେ। ବାহ, ଏ ଯୁବା ଯୁବତୀ, ଅନ୍ୟ ଯୁବା ଯୁବତୀ ମାନେ କୋଉ କୋଉ ଡାଲା ମୁଣ୍ଡା ପଟ୍ଟା ମୁଣ୍ଡା ମାନଙ୍କ ପଛରେ ପଲାଇ ବୁଲିଲା ବେଳେ ଏ ମୋର ପାଖରେ ଭରସା ରଖୁଛି ମାନେ ମୁଇଁ ବୁଝବାଟା ବୁଝ।